ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ଆମେ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ୍ ବନେଇବା, ଦହି ତଡ଼କା ସ୍ୟାଣ୍ଡୱିଚ୍। ତା ସାଙ୍ଗରେ ବନେଇବା ଗୋଟେ ମ୍ୟାଙ୍ଗୋ ଲସି। ମ୍ୟାଙ୍ଗୋ ତ ଏବେ ସହଜରେ ମିଳିଯାଉଛି। ଆଉ ଏବେ ଦେଖନ୍ତୁ, ଆଉ ଏଇ ଯେଉଁ ସ୍ୟାଣ୍ଡୱିଚ୍ଟା ପୁରା କମ୍ ସାମଗ୍ରୀକୁ ନେଇକି ଆମେ ବନେଇବା ଗୋଟେ ସୁନ୍ଦର ସ୍ନାକ୍ସ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ରେସିପିଟି। ଗୋଟେ ଏମିତି ଗହିରା ଜାଗା ନେଇଯାଇଛି, ଗୋଟେ ଜାଲି ଦେଖନ୍ତୁ ରଖିଦେଇଛି, ତା ସାଙ୍ଗରେ ଗୋଟେ ଅଛି ଗୋଟେ ହ୍ୱାଇଟ୍ କଟନ୍ କପଡ଼ା। ଏବେ ମୁଁ ଦହିଟାକୁ ସେଇଥିରେ ଦେଇଦେଲି। ଏମିତି ଦହିଟାକୁ ଦେଇଦେବା, ଯାହାଫଳରେ କ'ଣ ହେବ ନା ଦହିରୁ ଏକ୍ସଟ୍ରା ପାଣି କିଛି ବାହାରି ଆସିବ। ଏଟାକୁ ମୁଁ କଭର୍ ମଧ୍ୟ କରିଦେଇଥିଲି, ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଛି। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ସୁନ୍ଦର ଗୋଟେ ସ୍ନାକ୍ସ ଆଇଟମ୍। ଏଇଟା ସନ୍ଧ୍ୟାବେଳେ କରିକି ବହୁତ ଖୁସିରେ ଏଟାକୁ ଖାଇପାରିବେ। ତ ଏବେ ଦେଖନ୍ତୁ, ଦହି ପୁରା ପନିର ଟାଇପ୍ର ହେଇଯାଇଛି, ମାନେ ପାଣି ପୁରା ପଳେଇଛି। ତ ଏବେ ୟାକୁ ଆମେ ଗୋଟେ ଅଲଗା ବାଉଲକୁ ନେଇ ଆସିବା। ଦେଖନ୍ତୁ, କେତେ ମାତ୍ରାରେ ପାଣିଟା ସେଠୁ ବାହାରି ଆସିଲା। ତାପରେ ଆମେ ସ୍ୟାଣ୍ଡୱିଚ୍ ବନେଇବା ପ୍ରୋସେସ୍କୁ ଯିବା। ଏମିତି ଗୋଟେ କାଚ ଜାଗାରେ ଷ୍ଟୋର୍ କରିକି ଆପଣ ଏଇ ଯେଉଁ ଶୁଖା ଦହିଟାକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଆଉ ଏଇଟା ଡାଇଜେସନ୍ କରିବାରେ ବହୁତ ସହଜ ବା ଗୋଟେ ଭଲ ସୁନ୍ଦର ଡିଶ୍ ମଧ୍ୟ ଏଇ ଶୁଖା, ମାନେ ପାଣି ବାହାରି ଯାଇଥିବା ଦହି। ଏବେ ସ୍ୟାଣ୍ଡୱିଚ୍ ପାଇଁ ନେଇଛି କିଛି କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଧନିଆ ପତ୍ର। ଏସବୁଥିରୁ ଏବେ ଆମେ କ'ଣ କରିବା ନା ଅଳ୍ପ ଅଳ୍ପ ସେଇଥିରେ ଆଡ଼୍ କରିଦେବା। ମୁଁ ଫାଳେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ କାଟିଥିଲି, ସେଥିରୁ ଅଳ୍ପ ଅଳ୍ପ ମୁଁ ବାହାର କରିନେଇଛି। ସ୍ୱାଦ ଅନୁସାରେ ଏବେ ଲୁଣକୁ ଦେଇଦେବା। ମୋ ପାଖରେ କିଛି ଅଛି ପିଜା ବନେଇବାର କିଛି ଅଛି, ଯେମିତି ଗୋଟେ ହେଲା ଅରିଗାନୋ ଆଉ ରେଡ଼୍ ଚିଲି ଫ୍ଲେକ୍ସ ମଧ୍ୟ ଅଛି। ରେଡ଼୍ ଚିଲି ଫ୍ଲେକ୍ସ ଯଦି ଏମିତି ରେଡ଼ିମେଡ଼୍ ନାହିଁ, ତାକୁ ଆପଣ ଘରେ ମଧ୍ୟ ବହୁତ ଭଲରେ ବନେଇ ପାରିବେ। ଶୁଖା ଲଙ୍କା 4-5ଟା କୁ ନେଇକି ଆପଣ କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିପାରିବେ। ସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଦେଖନ୍ତୁ, ବନିଗଲା ନା? ପୁରା ମେୟୋନିଜ୍ ଟାଇପ୍ର ଦେଖାହେଉଛି, ଯେମିତି ମେୟୋନିଜ୍ରେ ଆମେ ବନାନ୍ତି। ତ ଏବେ କ'ଣ କରିବା ନା, ଦେଖନ୍ତୁ, ସେ 2ଟା ବ୍ରେଡ଼୍ ମୁଁ ନେଇଯାଇଥିଲି। ଆଉ ଏବେ ପ୍ୟାନ୍ ଉପରେ ଆମେ ବଟର୍ ଟିକେ ଲଗେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଆଉ 2ଟା ଅଙ୍କ ଯେଉଁ ବ୍ରେଡ଼୍ ନେଇଥିଲେ, ତାକୁ ଏମିତି ଗୋଟେ ପଟରୁ ଆମେ ଭଲ ଭାବରେ ସେକି ନେବା। ତ ଦେଖନ୍ତୁ, ଏତିକି ହିଁ ତାକୁ ଆପଣ ସେକିବେ। ଯେଉଁ ପଟଟାରେ ଆମେ ସେକିଛେ, ସେ ଭିତର ପଟଟାରେ ହିଁ ଆମେ କ'ଣ କରିବା ନା ଯେଉଁ ଦହି ଆଉ କ୍ୟାପ୍ସିକମ୍, ପିଆଜ ଏସବୁ ଗୋଳେଇକି ରଖିଥିଲେ, ସେଇଥିରୁ ଏବେ ଆମେ ଦେଇଦେବା ଆଉ ଭଲ ଭାବରେ ତାକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଯଦି ମେୟୋନିଜ୍ ନାହିଁ କିମ୍ବା ମେୟୋନିଜ୍ଟାକୁ ଆପଣ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ଦହିରେ ମଧ୍ୟ ଆପଣ ବହୁତ ଭଲ ଭାବରେ ଗୋଟେ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ଉପରେ ଆଉ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ଦେଇଦେବା। ଏଇଠି ଏଇଟା ଦେବାଟା ବିଲକୁଲ ଅପସନାଲ୍ ଅଛି। ଏବେ ଯେଉଁ ପଟଟା ଆମେ ସେକିଥିଲେ, ସେଟାକୁ ଭିତର ପଟକୁ ଦେଇକି ଆମେ କ'ଣ କରିବା ନା ଏବେ ତାକୁ ଟିକେ ଚାପି ନେବା। ସାଇଡ଼ରୁ ଯେଉଁ ବାହାରୁଛି, ତାକୁ ଆପଣ ଛୁରୀ ବା ଚାମଚ ସାହାଯ୍ୟରେ ବାହାର ମଧ୍ୟ କରିପାରିବେ। ଏବେ ଆଉ ଟିକେ ବଟର୍ ଦେଇଦେବା। ବଟର୍ ଦେଇ ସାରିଲା ପରେ, ଯେହେତୁ ଆମ ଦହି ତଡ଼କା ସ୍ୟାଣ୍ଡୱିଚ୍, ତ ଗୋଟେ ତଡ଼କା ଲଗାଇବା। ତ 2 ପିଞ୍ଚ ପାଖାପାଖି ସୋରିଷକୁ ଦେଇଦେବା। କିଛି ସରି, ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି, ତାକୁ ଦେଇଦେଉଛି। ବଟରଟାକୁ ପୁରା ତାତିବାକୁ ଦେବେନି, ସେ ଟିକେ ମେଲ୍ଟ ହେଇସାରିଲା ପରେ ଏସବୁ ଜିନିଷ ଆଡ଼୍ କରିବା। ତାକୁ କେୟାରଫୁଲି କ'ଣ କରିବେ ନା ଟିକେ ଚଲେଇ ନେବେ। ଏବେ ଯେଉଁ ସ୍ୟାଣ୍ଡୱିଚ୍ ବା ଯେଉଁ ବ୍ରେଡ଼୍ ଆମେ ବନେଇଥିଲେ, ତାକୁ ରଖିଦେବା। ଟିକେ ଭଲ ଭାବରେ ଏମିତି ପ୍ରେସ୍ କରିନେବା। ଚାପିଦେଲେ କ'ଣ ହେଇଯିବ ନା ସେ ସାଇଡ଼୍ ଭଲ ଭାବରେ ଚାପି ହେଇଯିବ। ଆଉ ଅନ୍ୟପଟେ ଟିକେ ନେଉଟେଇ ଦେବା ବା ସେହିପରି ଭାବରେ ଆମେ ସେକିଦେବା। ଏବେ ଦେଖନ୍ତୁ, ଅନ୍ୟପଟେ ଟିକେ ମଧ୍ୟ ଆମେ ସେହିପରି ଭାବରେ ସେକି ନେବା। ଆଉ ଉଭୟ ପଟର କଲର୍ ଏପରି ଚେଞ୍ଜ ହେଇସାରିଲା ପରେ ଆମର ଏ ସ୍ୟାଣ୍ଡୱିଚଟା ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ କରିନେବା। ଏଇଟା ଟିକେ ଅଧିକ ମାନେ ସେକି ହେଇଯାଇଛି, କିନ୍ତୁ କିଛି ଅସୁବିଧା ନାହିଁ। ଏମିତି ଥିଲେ ମଧ୍ୟ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଦେଖିଲେ ନା, କେତେ ସହଜ ଭାବରେ ଗୋଟେ ସ୍ୟାଣ୍ଡୱିଚ୍ ଆମର ପ୍ରସ୍ତୁତ ହେଇଗଲା। ଆଉ ମୁଁ ତାକୁ କଟ୍ କରିକି ମଧ୍ୟ ଦେଖାଉଛି, ତା ଭିତରେ ଆମେ ଯେଉଁ ଦହିର କୋଟ୍ ଦେଇଥିଲେ, ସେ କେତେ ସୁନ୍ଦର ଭାବରେ ଅଛି। ସତରେ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିଲା ଖାଇବା ପାଇଁକା। ଆକୁ ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆକୁ ଆପଣ ସହଜରେ ଗୋଟେ ଟିଫିନ୍ ବକ୍ସରେ ବି ଦେଇପାରିବେ ପିଲାମାନଙ୍କୁ। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ କିଛି ପାଚିଲା ଆମ୍ବକୁ ଦେଇଦେବା, ଚିନି ସେଥିରେ ଆଡ଼୍ କରିଦେବା। ମୁଁ ଏ କପ୍ରେ 2 କପ୍ ଆମ୍ବ, ତ ହାଫ୍ କପ୍ ଚିନି, କିଛି ବରଫ ଆଉ ଦେଖନ୍ତୁ ସିଝା କ୍ଷୀର ଅଛି ହାଫ୍ ଗ୍ଲାସ୍ର, ତାକୁ ଆଡ଼୍ କରିଦେଇକି ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଚିନିର ମାତ୍ରା କମ୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା ଏବେ ତ ବହୁତ ମିଠା ଆମ୍ବ ଆସିଯାଉଛି ମାର୍କେଟକୁ, ଯେହେତୁ ଆମ୍ବର ସିଜନ୍ ଏବେ।
ତ ଏବେ ଗୋଟେ ଗ୍ଲାସ୍ ନେଇଯିବା, ଚିକଣ କରି ତାକୁ ମୁଁ ବ୍ଲେଣ୍ଡ କରିନେଇଛି ଗ୍ଲାସ୍ରେ। ଆକୁ ଏବେ ଆମେ ସର୍ଭ କରିନେବା। ତାକୁ ଟିକେ ଗାର୍ନିସ୍ କରିବା ପାଇଁ ଏମିତି ଛୋଟ ଛୋଟ କରିକି ମ୍ୟାଙ୍ଗୋର ସ୍ଲାଇସ୍ ମୁଁ ରଖିଛି, ଦେଖନ୍ତୁ, ତାକୁ ଉପରେ ଦେଇଦେବା ଆଉ ତାକୁ ସଜେଇଦେବା। ସତରେ ଯଦି ସନ୍ଧ୍ୟାବେଳେ ଆପଣ ହଜବେଣ୍ଡ ଯେତେବେଳେ ଘରକୁ, ମାନେ ଅଫିସରୁ ଘରକୁ ଆସୁଛନ୍ତି, ଆକୁ ଏମିତି ସ୍ୟାଣ୍ଡୱିଚ୍ ଆଉ ମ୍ୟାଙ୍ଗୋର ଜୁସ୍ ଯଦି ତାଙ୍କୁ ପସନ୍ଦ ଅଛି, ତାହେଲେ ବନେଇକି ଦିଅନ୍ତୁ, ଦେଖିବେ ସେ ବହୁତ ଖୁସି ହେଇଯିବେ ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଟିକେ ଭଲ ପାଇଁ ମୁଁ କ'ଣ କରିଛି ନା, ହାଫ୍ ଚାମଚର ମହୁ ମଧ୍ୟ ତା ଉପରେ ଦେଇଦେଇଛି, କିନ୍ତୁ ମହୁଟା ଏଠି ବିଲକୁଲ ଅପସନାଲ୍ ଅଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।